ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ୍ତ୍ୱଜୟମୁଦୀରୟେ। ମୁକଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବୋଲନ୍ଦେ କବାର ହରି ବୋଲ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ଏଳେ ତାରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ପାନ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରନ୍ତରେ ଗୋବିନ୍ଦ। ସେ ବ୍ରଜ ନାରୀ ପୟରେ ମନ ମୋ ନିରନ୍ତରେ ରାହୁ ଗୋବିନ୍ଦ କୃଷ୍ଣ ବୋଲେ ଜୀବ ଯାଉ ଗୋବିନ୍ଦ। କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। ମକରନ୍ଦ ପାନ କରି ଗୋବିନ୍ଦ ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ହରେ ହରେ ବୋଲ ଜୟ ରାଧେ ରାଧେ ବୋଲ ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ। ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ହରି ବୋଲ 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 ହରି ବୋଲ। ବୋଲନ୍ଦେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂରଦୂରାନ୍ତରରୁ ଏ ଟିଭି ଚ୍ୟାନେଲ ମାଧ୍ୟମରେ ଦର୍ଶନ ଆଉ ଶ୍ରବଣ କରୁଥିବା ଅଗଣିତ ଶ୍ରୋତାବୃନ୍ଦ, ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲନ୍ଦେ କବାର। ଭଗବାନ କପିଳ ମାକୁ କହୁଛନ୍ତି, ହେ ମା, କହିଲେ ମଦଭୟାତ ବାତି ବାତୟମ୍ ସୂର୍ଯ୍ୟସ୍ତପତି ମଦଭୟାତ୍ ବର୍ଷତୀନ୍ଦ୍ରୋ ଦହତଗ୍ନି ମୃତ୍ୟୁଶ୍ଚରତି ମଦଭୟାତ୍। ବୋଲନ୍ଦେ କବାର। କହିଲେ ମଦଭୟାତ ବାତି ବାତୟମ୍, କହିଲେ ହେ ମା, ମୋ ଆଜ୍ଞାରେ ପବନ ବହମାନ ହୁଅନ୍ତି। ମୋ ଆଜ୍ଞାରେ, ମୋ ଭୟରେ, ଭଗବାନଙ୍କ ଭୟରେ ପବନ ବହମାନ ହୁଅନ୍ତି। ଆଉ କ'ଣ କହିଲେ? କହିଲେ ମୋ ଭୟରେ ସୂର୍ଯ୍ୟ ସ୍ତପତି ମଦ ଭୟାତ, ସୂର୍ଯ୍ୟ ମୋ ଭୟରେ ଉଦୟ ହୁଏ। ଗ୍ରହମାନଙ୍କର ସ୍ୱାମୀ କିଏ? ସୂର୍ଯ୍ୟ। ନଅ ଗ୍ରହଙ୍କର ସ୍ୱାମୀ ହେଲେ ସୂର୍ଯ୍ୟ ପ୍ରଭୁ। ସେ କହିଲେ ଯେ ସମସ୍ତେ ଯେଉଁଠି ଚଳନ ହେବେ, 27 ନକ୍ଷତ୍ର, 9ଟି ଗ୍ରହ ଭଗବାନଙ୍କ ଚଳଣି ଅନୁସାରେ ଚଳନ୍ତି। ଏଇ ଦେଖନ୍ତୁ, ଉତ୍ତରାୟଣ ଦକ୍ଷିଣାୟଣ ହେବ ଏବେ ମକର ସଂକ୍ରାନ୍ତିରୁ। ଭଗବାନଙ୍କର ଗତି ଅନୁସାରେ, ସୂର୍ଯ୍ୟଙ୍କ ଗତି ଅନୁସାରେ ନଅ ଗ୍ରହ, ନକ୍ଷତ୍ର, ହଁ, ଚନ୍ଦ୍ର, ଦିନ ରାତି ନା ନାଇଁ, ସବୁ କାହା ଭୟରେ? ସୂର୍ଯ୍ୟଙ୍କ ଯୋଗୁରୁ। ଋତୁଚକ୍ର ଜଣକୁ ନେଇ ସବୁ। ସିଏ କାହା ଭୟରେ ଥରହର ହେଉଛନ୍ତି? ଭଗବାନଙ୍କ ଭୟରେ। ହେଲେ ମା, ଗ୍ରହ ପୀଡ଼ାକୁ ଶାନ୍ତି କରିବାର ଅଛି ନା, ଦୈନନ୍ଦିନ ଭଗବାନଙ୍କ କଥା ଶୁଣନ୍ତୁ। ଭଗବାନ ପ୍ରସନ୍ନ ହେଇଗଲେ ସବୁ ଗ୍ରହ ଆପେ ଆପେ ଶାନ୍ତ ହେଇଯିବେ। ସେଇପାଇଁ କୁହାଯାଇଛି ଜଗନ୍ନାଥ ହେଉଛନ୍ତି ବଡ଼ ଗ୍ରହ। ନବଗ୍ରହ ତ ନବଗ୍ରହ, ସେ ହେଉଛି ଏକ ନମ୍ବର ଗ୍ରହ। ଭଗବାନ ଜଗନ୍ନାଥଙ୍କୁ କ'ଣ କୁହାଯାଏ? ନାରାୟଣକୁ ଗ୍ରହ ରୂପୀ ଜନାର୍ଦ୍ଦନ। ହେଲା, ହେଲେ ଗ୍ରହ ରୂପୀ ଜନାର୍ଦ୍ଦନ, ଇଏ ବଡ଼ ଗ୍ରହ। ଇଏ ଗ୍ରହ କାହାକୁ ଲାଗିଥିଲା? କାହାକୁ ସବୁ ଲାଗିଛି? ରାଧାକୁ ଲାଗିଥିଲା ଇଏ ଗ୍ରହ, ମୀରାକୁ ଲାଗିଲା, ଚୈତନ୍ୟକୁ ଲାଗିଗଲା। ଏମିତିଆ ଗ୍ରହ ଲାଗିଲା ମାନେ ଇଏ ଆଉ ଗ୍ରହ ସବୁ ଛାଡ଼ିଯିବ, ଶାନ୍ତ ହେଇଯିବ। ଇଏ ଶାନ୍ତ ହେବନି, ଇଏ ଗ୍ରହ ନେଇକିରି ଯିବ। ହେଲା, ତେଣୁ ଯଦି ଗ୍ରହ ଶାନ୍ତ କରିବାର ଥାଏ, ତାହେଲେ ସୂର୍ଯ୍ୟ ଯାହା ଭୟରେ ଥରହର ହୁଅନ୍ତି, ହେଲେ ହେ ମା, ତୁ ଗ୍ରହକୁ ଡରୁଛୁ, ଗ୍ରହ ମୋ ଭୟରେ ଥରହର ହୁଅନ୍ତି। ଦୈନନ୍ଦିନ ନକ୍ଷତ୍ର ମାଳା ହୃଦୟ ହାର ପଢ଼ିନାହାନ୍ତି ଆମେ ସବୁ? ସବୁ ନକ୍ଷତ୍ରକୁ ହାର କରି ପକେଇଛନ୍ତି ଭଗବାନ। ଆଖି ଦୁଇଟି ଚନ୍ଦ୍ର ସୂର୍ଯ୍ୟ, ପାଦରେ ମୃତ୍ୟୁ, ହଁ, ମୁଣ୍ଡରେ ଆକାଶ, ଲୋମ ମୂଳରେ ସବୁ, ହଁ, ଲୋକ ଗୁଡ଼ିକ ସବୁ। ଭଗବାନ ହେଲେ ବିରାଟ ଶରୀର ସବୁ କ'ଣ ଅଛି। ସେଇପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ, ଶ୍ରୀ ବିଷ୍ଣୁଙ୍କୁ ଦର୍ଶନ କଲେ ନବଗ୍ରହ ସହିତ ସର୍ବଦେବାଦେବୀ ଦର୍ଶନ ହେଇଯାଏ। ତେଣୁ ଆମେ କ'ଣ କରିବା? ଆମେ ଗଛର ଡାଳରେ ପାଣି ଦେଲେ ପାଣି ଗଛ ପାଇବ? ପତ୍ରରେ, ଫୁଲରେ, ଗଛର କେଉଁଠି ଦେଲେ ପାଣି ପାଇବ? ମୂଳରେ। ମୂଳ ହେଉଛନ୍ତି ଭଗବାନ। ଆମେ ସମସ୍ତେ ଭୁଲି ଯାଇଛେ ଯେ ହାଙ୍କୁ ଛାଡ଼ି ଦେଇକିରି ଆମେ ଇଆଡ଼େ ସିଆଡ଼େ ଭ୍ରମିତ ହେଉଛେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଔଷଧର ନାଁ ଧରିଲେ କେହି କେବେ ରୋଗ ଭଲ ହେଇଯିବ? ଔଷଧର ନାଁ ଧରିଲେ, ମୁଁ ଔଷଧ ଖାଇବି, ଅମକ ଔଷଧ, ଅମକ ଔଷଧ, ଔଷଧ ନାଁ ଧରିଲେ ଆଉ ରୋଗ ଯଦି ଭଲ ନ ହେଉଛି, ତେଣୁ ଭଗବାନଙ୍କ କର୍ମ କରିବା ପାଇଁ ପଡ଼ିବ। ନାମ ସହିତ କର୍ମ ସେବା କରିବା ପାଇଁ ପଡ଼ିବ। କଲେ ଚିତ୍ତ ଶୁଦ୍ଧି ହେବ। ସେଇପାଇଁ କୁହାଯାଇଛି ଚିତ୍ତ ଶୁଦ୍ଧି କିପରି ହେବ ନା, ଭଗବାନଙ୍କ ମନ୍ଦିରକୁ ମାର୍ଜନା କରିବେ। ଯଦି କୌଣସି ଲୋକର ଗ୍ରହ ଖରାପ ଥାଏ, ସେ ଭଗବାନଙ୍କ ମନ୍ଦିରକୁ ମାର୍ଜନା କରିବ, ଧୋଇବ, ଭଗବାନଙ୍କ ଶ୍ରୀ ବିଗ୍ରହକୁ ଗାଧେଇ ଦେବ ଦୈନନ୍ଦିନ ନିଜ ହାତରେ, ଫୁଲ ଚନ୍ଦନ ଦେବ। ଏଭଳି କର୍ମ କରୁଥିବା ଲୋକର ଗ୍ରହ ନିଶ୍ଚିନ୍ତ ଆପେ ଆପେ ଶାନ୍ତ ହେଇଯିବେ। ତାପରେ ଯେଉଁ ପ୍ରଭାବ ସବୁ ପଡ଼ୁଛି, ଧୀରେ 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 ଭଗବାନଙ୍କ କଥା ଶ୍ରବଣ କରିବ, ଭଗବାନଙ୍କ ଶ୍ରୀମୂର୍ତ୍ତି ଆଗରେ କିଛି ସମୟ ବସିବ। ସବୁଠାରୁ ବଡ଼ ହେଲା ଭଗବାନଙ୍କ ବିଗ୍ରହ ଆଗରେ କିଛି ସମୟ ବସିବାର ଅଛି ସ୍ଥିରରେ। ଭଗବାନଙ୍କ ଦୃଷ୍ଟି ତୁମ ଉପରେ ପଡ଼ୁ। ଭଗବାନଙ୍କ ଦୃଷ୍ଟି ଯାହା ଉପରେ ପଡ଼ିଛି ତା ଉପରେ ଆଉ ଗ୍ରହ ନକ୍ଷତ୍ର, ହଁ, ଅଶରୀରମାନଙ୍କ ଦୃଷ୍ଟି ପଡ଼ିବ? ଆଚ୍ଛା, ଭଗବାନ କାହିଁକି ତା କାନ ନାକ କାଟିଦେଲେ ସୁପର୍ଣ୍ଣଖାର କହିଲେ? ଯେମିତି ଭୋଗକୁ ଫାଙ୍କା ରଖନ୍ତିନି, ଭୋଗରେ ଘୋଡ଼େଇ ରଖନ୍ତି, ନହେଲେ ଫୁଲଟିଏ ତୁଳସୀଟିଏ କାହିଁ ପକାନ୍ତି? ଉପରେ ଗୋଟେ ଅସୁର ଅଛି, ଆଁ କରିକିରି ରହିଛି, ସେଇପାଇଁ ତାକୁ ଘୋଡ଼େଇ ଲୁଚେଇ ନିଅନ୍ତି, ନହେଲେ ଆଗତୁରିଆ ଖାଇଦେବ, ଆଉ ଭଗବାନଙ୍କ ଭୋଗ ହେଇପାରିବ। ସେଇପାଇଁ ଭୋଗରେ ଫୁଲଟିଏ ତୁଳସୀଟିଏ ପକାଇ ଦିଅନ୍ତି, ନଚେତ ଘୋଡ଼େଇକିରି ରଖନ୍ତି, ଅପଶକ୍ତିଙ୍କ ଦୃଷ୍ଟି ନ ପଡ଼ୁ। ଆଉ ସବୁଠାରୁ ବଡ଼ କଥା କ'ଣ ନା, ପୂଜା କରିସାରିଲା ପରେ ଆସନଟିକୁ ଝାଡ଼ିକିରି ଯଥାସ୍ଥାନରେ ରଖିଦେବେ, ଆସନ ପଡ଼ିକିରି ଯେପରି ରହିନଥିବ। ଆଉ ଗୋଟେ କଥା ମନେ ରଖନ୍ତୁ, ପୂଜା ବେଳେ ନିର୍ଦ୍ଦିଷ୍ଟ ଆସନ ଗ୍ରହଣ କରନ୍ତୁ। ଆପଣଙ୍କ ଆସନରେ ଆଉ କୌଣସି ଲୋକ ନ ପୂଜା କରୁ ବସି କି ନ ବସୁ। ସେଇପାଇଁ ଭଗବାନ କହିଛନ୍ତି ନିର୍ଦ୍ଦିଷ୍ଟ ଆସନ, ନିର୍ଦ୍ଦିଷ୍ଟ ସମୟ, ନିର୍ଦ୍ଦିଷ୍ଟ ସ୍ଥାନ ଆଉ ନିର୍ଦ୍ଦିଷ୍ଟ ଦେବତା। ବାର ଆଡ଼େ ମୁଣ୍ଡ ବୁଲାଅ ନାହିଁ। ଆଜି ସୂର୍ଯ୍ୟ ପୂଜା, କାଲି ଗ୍ରହ ପୂଜା, କାଲି ନକ୍ଷତ୍ର ପୂଜା, କାଲି ଚଣ୍ଡୀ ପୂଜା, ସବୁ କରିସାରିଲା ପରେ କ'ଣ ହେବ? ସବୁ ଡାଲମା ହେଇଯିବ, କିଛି ଫଳ ମିଳିବ? ତେଣୁ ଭଗବାନ କ'ଣ କହିଛନ୍ତି ନିଜ ଭାଗବତରେ? କହିଲେ ତୁ ଯେବେ ଏକ ଭାବେ ଭାବୁ, ଏକ ଭାବେ ଏ ଘୋର ସଂସାର ତାରିବୁ ଗୋବିନ୍ଦ। ପାଦୁଗାଳୁଛେ ସେ ମକରନ୍ଦ ପାନ କରି ଆହା ପାନ। ବୋଲାନ୍ଦ ଏକବାର ହରି ହରି ବୋଲ। ତେଣୁ କ'ଣ କହୁଛନ୍ତି? ତୁ ଯେବେ ଏକ ଭାବେ ଭାବୁ। ପଚରା ହେଲା, ଭଗବାନଙ୍କର ସବୁଠାରୁ ବଡ଼ ମନ୍ତ୍ର କ'ଣ? କେଉଁ ମନ୍ତ୍ର ମୁଁ ଜପ କରିବି? ଭଗବାନ କହୁଛନ୍ତି, ଏକ ମନ୍ତ୍ର ତସ୍ୟ ନାମାନି ଜାନି। ଭଗବାନଙ୍କ ନାଁ ହେଉଛି ଗୋଟେ ବଡ଼ ମନ୍ତ୍ର। ସେପାଇଁ ସତ୍ସଙ୍ଗ ମଝିରେ ମଝିରେ ହରି ରାମ କୃଷ୍ଣ ଆମେ କହିଥାଉ ନାହିଁ? ହଁ, କାହିଁକି ନା ମନ୍ତ୍ର ବାର ବାର ଉଚ୍ଚାରଣ ହେଲେ ମନ୍ତ୍ର ତ ମନ୍ତ୍ର ହେଉଛି ମହାମନ୍ତ୍ର। ଭଗବାନଙ୍କ ନାମ ହେଲା ମହାମନ୍ତ୍ର। ତେଣୁ ଯେତେବେଳେ ଯେଉଁ ବିପଦ ପଡ଼ିଛି, ସେତେବେଳେ କ'ଣ ହେଇଛି ଜାଣିଛନ୍ତି ନା? ଯେତେବେଳେ କୁମ୍ଭୀର ଧରିଛି ଗଜକୁ, ଗଜ କ'ଣ ଉଚ୍ଚାରଣ କରିଛି? ଚକ୍ରଧର, ଚ ଅକ୍ଷର ଅଛି, ଚ ଅକ୍ଷର କହିସାରିଛି, କ୍ର ଅକ୍ଷର ଜିଭ ଆଗରେ କ୍ର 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 କହୁ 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 ଚକ୍ର ଆସି ପହଞ୍ଚିଗଲେ। ତେଣୁ ସବୁବେଳେ କ'ଣ କରନ୍ତୁ ନା, ଭଗବାନଙ୍କ ନାମ ବାର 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 ଯେତେ ଦୁଃଖରେ ଉଚ୍ଚାରଣ କରନ୍ତୁ ବଡ଼ ପାଟିରେ। ଯଦି କେହି ଲୋକ ଅଛି ଲଜ୍ଜା ଲାଗୁଛି, ଧୀରେ ଧୀରେ ମନେ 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 ସ୍ମରଣ କରନ୍ତୁ। ବଡ଼ ମେଡ଼ିସିନ, ମୁଣ୍ଡ ଥଣ୍ଡା ରହିବ, ସବୁ କର୍ମସିଦ୍ଧି ହେବ। ଭଗବାନଙ୍କ ନାମ ଠାରୁ ଆଉ ବଡ଼ କିଛି ନାହିଁ। ଚୈତନ୍ୟ ଦେବ କହିଛନ୍ତି, କଳିଯୁଗରେ ନାମ ଠାରୁ ଆଉ ବଡ଼ କିଛି ନାହିଁ। କହିଲେ କଳଉ ନାସ୍ତୈବ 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 ଗତିରନ୍ୟଥା। ଭଗବାନଙ୍କ ନାମ ନିଅ ଆଉ ଭଗବାନଙ୍କ କଥା ଟିକେ ଶ୍ରବଣ କର, ଭଗବାନଙ୍କ ବିଗ୍ରହର ସେବା କର ଏବଂ ଭଗବାନଙ୍କ ସାମ୍ନାରେ କିଛି ସମୟ ବସ, ସବୁ ହେଇଯିବ, ନିଶ୍ଚିନ୍ତ ବାଟ ଦେଖାଯିବ। ସବୁ ହଜିଲା ବାଟ ଛାଏଁ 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 ଆପଣା ଆପଣା ଛାଏ ଦେଖାଯିବ, ସବୁ ଦେଖାଯିବ। ଭଗବାନ କହୁଛନ୍ତି, କହିଲେ କ'ଣ ନା ଭାବୁଛନ୍ତି ଆପଣ ଜ୍ଞାନ ଅଧିକା ହେଲେ ଭଗବାନ ମିଳିବେ? ମନା କଲେ କବୀର, କହିଲେ ଜ୍ଞାନ ମରେଇ ଦେଇ ମୁକ୍ତି ପଦ। କହିଲେ ଜ୍ଞାନ ମରିଯିବ କେତେବେଳେ? ମୁକ୍ତି ଦେଇ ସାରିଲା ପରେ। ଆଉ ଜ୍ଞାନ ଆପଣଙ୍କ ସହିତ ରହିବ ନାହିଁ। ଜ୍ଞାନ ମରେଇ ଦେଇ ମୁକ୍ତି ପଦ, କର୍ମ ମରେଇ ଦେଇ ସ୍ୱର୍ଗ, କର୍ମ ମରେଇ ଦେଇ ଅମର ରହଇ ଭକ୍ତି ଏକେହି, ଅମର ରହଇ ଭକ୍ତି ଏକହି, ଚାହନ ସ୍ୱର୍ଗ ଅପବର୍ଗ, ଚାହନ ସ୍ୱର୍ଗ ଅପବର୍ଗ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲନ୍ଦେ କବାର ହରି ବୋଲ। ଜ୍ଞାନ କୋଉ ପର୍ଯ୍ୟନ୍ତ ସାଥ ଦବ? ଜ୍ଞାନୀ, ଅଧିକା ଜ୍ଞାନୀ ହେଲେ ଆପଣଙ୍କୁ ମୁକ୍ତି ମିଳିଯିବ, କିନ୍ତୁ ଭଗବାନ ମିଳିବେ ନାହିଁ। ଆଉ କର୍ମ ମରେଇ ଦେଇ ସ୍ୱର୍ଗ। ଆପଣ ବହୁତ ଟଙ୍କା ପଇସା ଖର୍ଚ୍ଚ କରି ଲୋକଙ୍କ ପାଇଁ ସ୍କୁଲ ଖୋଲନ୍ତୁ, ରାସ୍ତା କରନ୍ତୁ, ଭଲ ଭଲ କାମ କରନ୍ତୁ, ଆପଣ ସ୍ୱର୍ଗକୁ ଯିବେ, ଭଗବାନଙ୍କୁ ପାଇବେନି। ଭଗବାନଙ୍କୁ ପାଇବେ କିପରି ନା ଭକ୍ତି ଦ୍ୱାରା, ଭକ୍ତି ଦ୍ୱାରା। ଆଉ ମନେ ରଖନ୍ତୁ, ଯଦି ଭଗବାନଙ୍କ ପାଖରେ ଭକ୍ତି ନଥିବ, କେତେ କେତେ ବଡ଼ ସାଧୁମାନଙ୍କର ଦୁର୍ଗତି ହେଉଛି ଦେଖନ୍ତୁ। ଦୁର୍ଗତି କାହିଁକି? ଗୋଟେ ନିଶା ଦରକାର ଜୀବନରେ ବଞ୍ଚିବା ପାଇଁ। ଗୋଟେ ହେଲା ସଂସାର, ନହେଲେ ଆଉ ଗୋଟେ ହେଲା ଈଶ୍ୱର। ଯଦି ସଂସାର ହଁ ନିଶା ଲାଗିଛି, କୋଟିପତି ହେବି, 5ଟା 6ଟା ଛୁଆ ଜନ୍ମ କରିବି, ଘର କରିବି, ଆଉ କ'ଣ 3 ମହଲା କରିବି, ଜମି କିଣିବି, ଇଏ ସବୁ ନିଶାରେ ମଣିଷ ବଞ୍ଚିଯିବ ରାତି ଦିନ, ଆଉ ଭଗବାନଙ୍କ ନାଁ ନ ଧରିଲେ ଚଳିବ। କିନ୍ତୁ ମୁଁ ସାଭଳିଆ ଯିବି, ପୁଳା ପୁଳା ନେଇକି ପଳେଇ ଆସିବି, କେଉଁଠି କ'ଣ ଠକି ଠାକି କ'ଣ କରାହେବ, ଇଏ ନିଶା ରହିଗଲେ ମଣିଷ ବଞ୍ଚିଯିବ, ବ୍ଲଡ଼ ପ୍ରେସର ହେବନି। ଆଉ ଗୋଟେ ଯଦି ଏଇ ନିଶା ଛାଡ଼ିବେ, ଆଉ ଗୋଟେ ହେଲା ଭଗବାନଙ୍କ ନିଶା। ଇଏ ନିଶା କ'ଣ କରିବ ନା ଆପଣଙ୍କୁ ଶେଷରେ ବେସାହାରା କରିଦେବ। ଆଉ ଭଗବାନଙ୍କ ନିଶା କ'ଣ କରିବ ନା ଆପଣ ଭଗବତ କର୍ମ କରି ଚାଲୁଥିବେ, କର୍ମ ବି କରି ଚାଲୁଥିବେ, ଆପଣଙ୍କ ଧନ ନଷ୍ଟ ହେବନି, ଭଗବାନ ଆପଣଙ୍କୁ ତଳେ ପକାଇ ଦେବେନି। ଯଦି ବାଇଚାନ୍ସ ଧନ ରୋଜଗାର କରିବା ଆପଣ ଭୁଲି ଯାଇଛନ୍ତି, ଭଗବାନ କେଉଁ ପଟେ ଆରେଞ୍ଜମେଣ୍ଟ କରି ଆପଣଙ୍କ କାମ ତୁଲେଇ ଦେଇଥିବେ, କେଉଁ ପଟରେ ତୁଲେଇ ଦେଇଥିବେ। ବିଡ଼ା ବିଡ଼ା ଟଙ୍କା ଧରିଥିବେ, ଭଗବାନଙ୍କ ଦର୍ଶନ କରିବା ପାଇଁ ଯାଇପାରୁନଥିବେ, ମାତ୍ର 20ଟା ଟଙ୍କା ପକେଟରେ ପହଞ୍ଚିଥିବ, 100 ଥର ପୁରୀ ଯାଇ 100 ଥର ଆସୁଥିବ। ଚିନ୍ତା କରନ୍ତୁ, ଆପଣ ଯେଉଁ ପଇସା ଖର୍ଚ୍ଚ ହେଇଥାନ୍ତା ମେଡ଼ିକାଲରେ କୋଟିଏ ଟଙ୍କା, ଭଗବାନ ଚାହାନ୍ତ ଟିକେ ଟିକେ କ'ଣ ଦୁବ ଫୁବ ଆଡ଼ୁ ସାଡ଼ୁ ତୁଳସୀ ଖାଇକି ଭଲ ହେଇଯିବ। ଭଗବାନ ଏଇଭଳିଆ ସାହାଯ୍ୟ କରନ୍ତି। ଭଗବାନଙ୍କ ସାହାଯ୍ୟଟାକୁ ମଣିଷ ଜାଣିପାରେ ନାହିଁ। ଭଗବାନ ଫୁସ୍ ଫୁସ୍ ସାହାଯ୍ୟ କରିବେ, ହଁ, କେଉଁଠି କେଉଁଠି ସାହାଯ୍ୟ କରିବେ ଜଣାପଡ଼ିବନି। ହଁ, କିନ୍ତୁ ଦେଖିଲା ବେଳକୁ ହିସାବ କରିଦେବେ ଆପଣ, ଦେଖି ଆପଣ ସବୁଠାରୁ ବଡ଼ ଧନୀ। ଧନୀ ଏଇପାଇଁ ଭଗବାନ କହୁଛନ୍ତି ଧନରେ ଧନୀ ନୁହେଁ, ଭକ୍ତିରେ ଧନୀ। ତ ଏଇପାଇଁ ଭକ୍ତ ଜୀବନରେ ଥରେ ମୃତ୍ୟୁ ହୁଏ, କିନ୍ତୁ ଅଭକ୍ତ ପ୍ରତ୍ୟେକ ଦିନ ମରିଥାଏ, ପ୍ରତ୍ୟେକ ମିନିଟରେ ମରିଥାଏ। ସେଇପାଇଁ କହେ କୋଟିବାର ମରେ ଭୀରୁ ଏ ଜଗତେ ନଆ ଶୁଣୁ ଯମ ଦୂତ। ଭୀରୁ ପ୍ରତ୍ୟେକ ମିନିଟରେ ମରିଥାଏ। ଆଖି ଆଗରେ ବିରାଟ କର୍ମଭୂମି। ଆମେ ସବୁବେଳେ ଭାବିଛେ ଆମେ ଏଇଆ କରିବୁନି, ଦିଗ ବଦଳାଅ, ଦିଗକୁ ବଦଳାଅ, କିଛି କର, ହଁ, କୌଣସି ଏକ କାର୍ଯ୍ୟ କର, ସଫଳତା ତୁମ ପାଦ ଚୁମିବ। ପୁରା ଲକ୍ଷ୍ୟ ସ୍ଥିର ରଖ, ଟିକେ ପଦାକୁ ବାହାର, ହୃଦୟକୁ ସ୍ଥିର କର। ତମେ ଭାବିବ ବାର ବାର ବିଫଳ ହେଇଛ ନା, ବିଫଳତା ମଣିଷର ବଡ଼ ଶିକ୍ଷକ। ଯେ ଜୀବନରେ ହାରିନି ସେ କେବେ ଜିତିବ ନାହିଁ। ଆଉ ସବୁଠାରୁ ବଡ଼ ଦୁର୍ଗୁଣ କ'ଣ ହେଲା ଜାଣିଛନ୍ତି ନା? ହାରିବାରୁ ଯିଏ ନ ଶିଖେ, ମାଡ଼ ଖାଇବାରୁ ଯିଏ ନ ଶିଖେ, ଝଗଡ଼ାରୁ କିଛି ଶିକ୍ଷା ଲାଭ ନ କରେ, ଜୀବନର ଦୁର୍ଗତିରୁ ଶିକ୍ଷା ଯିଏ ଲାଭ ନ କରେ, ସେ ବଡ଼ ମୂର୍ଖ। କାରଣ ଏଗୁଡ଼ିକ ଜୀବନରେ ବଡ଼ ବଡ଼ ପରୀକ୍ଷା। ଆ ଦେହରୁ ସବୁ ବହୁତ ବହୁତ ଜିନିଷ ଶିଖିବାର ଅଛି, ମନକୁ ସ୍ଥିର ରଖିବାର ଅଛି, ସବୁ କରିବାର ଅଛି। ଭଗବାନ ବୁଦ୍ଧ ସତ୍ସଙ୍ଗ କରନ୍ତି। ସେଦିନ ସିଦ୍ଧିର ଦିବସ ଅଛି। 10 ଜଣ ଶିଷ୍ୟଙ୍କୁ ଡାକିଲେ, କହିଲେ ବାବାରେ ଆଜି ରାତିରେ ମୁଁ ତୁମକୁ ସତ୍ୟ ଜ୍ଞାନ ଈଶ୍ୱର ଦର୍ଶନ କରେଇ ଦେବି। କ'ଣ ହେଇଛି ଜାଣିଛନ୍ତି ନା? ରାତିର ନିର୍ଘାତ ପ୍ରହର, ସମୟ ଗଡ଼ି ଯାଇଛି, ପୁରା ସୁନସାନ ନୀରବ ରାତି। ଗୁରୁଙ୍କ ଆଖିରେ ନିଦ ନାହିଁ, କିନ୍ତୁ ଦୀକ୍ଷା ନେବେ ଶୋଇଯାଇଛନ୍ତି। ଗୁରୁ ବ୍ରହ୍ମଙ୍କ ଆସନ, ସେ ବସିଛନ୍ତି, ଡାକିଲେ ବସ ଶିଷ୍ୟଗଣ ଆସ, ପ୍ରଥମ ସିଦ୍ଧି ନବ, 10ଟି ସିଦ୍ଧି ଦେବେ ନା। ଦେଖିଲା ବେଳକୁ ସେଇ ଗୋଟିଏ ଲୋକ, 10 ଜଣଙ୍କ ଭିତରୁ ସେଇ ଗୋଟିଏ ଆସିଲା, ପ୍ରଣାମ କଲା ଗୁରୁଦେବ। ଗୁରୁଦେବ କହିଲେ ସର୍ବାର୍ଥ ସିଦ୍ଧ ହଉ, ପଳେଇଗଲେ। ଦ୍ୱିତୀୟ ସିଦ୍ଧିକି ଆସ ନବ, ପୁଣି ସେଇ ଲୋକଟି, ଆଉ 9 ଜଣ ଶୋଇଛନ୍ତି ହତଭାଗା। ସେଠୁ ସେଇ ଲୋକଟି ନେଇକିରି ଗଲା, କହିଲା ଆରେ ତୁ ନା, ହଁ ଯା। ପୁଣି ତୃତୀୟ କିଏ ନବ ନା ଆସ, ତୃତୀୟ ଲୋକ ଆସିଲେ, ସେଇ ଲୋକ। ଚତୁର୍ଥ, ପଞ୍ଚମ, ଷଷ୍ଠ, ସବୁ 10ଟି ସିଦ୍ଧି କେବଳ ସେଇ ନେଲେ। ଯେତେବେଳେ ସିଦ୍ଧି ନେଇ ସାରିକିରି ଗୁରୁଦେବଙ୍କ ସମୟ ସରିଗଲା, ତାପରେ ଶିଷ୍ୟଗଣ ଉଠିକିରି ହଁ ଶୋଇ ପଡ଼ିଲି। ହତଭାଗ୍ୟ ମଣିଷ। ଭଗବାନ କହୁଛନ୍ତି ସମୟ ସାଥିରେ ତାଳ ଦେଇ ଯିବା ପାଇଁ ପଡ଼ିବ। ଥରେ ହାରିଯାଅ ଜୀବନରେ, ବାର ବାର ଦୃଢ଼ତା ସହ ଭଗବାନଙ୍କୁ ଚିନ୍ତନ କରି ଦିଗ ବଦଳାଅ, ବାଟ ବି ବଦଳାଅ, ଯେମିତି ହେଲେ ଯାଇକିରି ଶିଖରରେ ପହଞ୍ଚିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ମୁଁ ସବୁବେଳେ ତୁମକୁ କରୁଣା କରେ, କିନ୍ତୁ ତୁମେ ତୁମ ନିଜକୁ ଟିକେ କୃପା କରି କେବେ ଶିଖି ନା। ଯଦି ନିଜକୁ ନିଜେ ଟିକେ କୃପା କରି ଶିଖିଥାନ୍ତ, ନିଜ ଜୀବନକୁ ବହୁତ ଭଲ ପାଆନ୍ତ। ଯେତେବେଳେ କୌଣସି କାର୍ଯ୍ୟ ଆମ ଜୀବନରେ ନ ହୁଏ, ଆମେ କ'ଣ ହଉ ନା ହାରାସ ହେଇଯାଉ, ନିରାଶ ହେଇଯାଉ। ସେଇ ହେଉଛି ଆମ ଜୀବନର ବଡ଼ ଦୁର୍ଗୁଣ, ଆଉ ସେଇଟା ହେଉଛି ଆମ ଜୀବନର ଟ୍ରାଜେଡ଼ି। ସେଇ ମୁହୂର୍ତ୍ତରେ ଆମ ଜୀବନ ଭ୍ରଷ୍ଟ ହେଇଯାଇଥାଏ। ଜ୍ଞାନୀ ଲୋକ, ସାଧୁ ଲୋକ କ'ଣ କରେ ନା ସେଇ ମୁହୂର୍ତ୍ତଟାକୁ ସଚେତନ ହେଇକିରି କର୍ମ କରେ, ନା ତ ଏପଟକୁ ନା ତ ସେପଟକୁ। ତେଣୁ ସେଇ ମୁହୂର୍ତ୍ତଟା ଜୀବନର ବଡ଼ ପରୀକ୍ଷଣୀୟ ମୁହୂର୍ତ୍ତ। ତେଣୁ କ'ଣ କରେ ନା ନିଜକୁ ଭଗବାନ କହୁଛନ୍ତି ତୁମେକୁ ମୁଁ ଉଦ୍ଧାର କରିବି, ତମେ ସବୁବେଳେ ମୋ ଉପରେ ଦେଉଛ, ଭଗବାନ ଉଦ୍ଧାର କର।
ଥରେ ନିଜକୁ ନିଜେ କୃପା କରି ଶିଖ, ଉଦ୍ଧାର କରି ଶିଖ। ଯଦି ନିଜେ ନ ଖାଇଲେ, ନିଜେ ଖାଇଲେ ଅନ୍ୟ ଜଣଙ୍କ ପେଟକୁ ଯାଉନି, ତାହେଲେ ଉଦ୍ଧାର ତୁମକୁ କରିବ କିଏ ନା ଆପଣ? ଭଗବାନ କହନ୍ତି 24 ଘଣ୍ଟା ମୁଁ ହାତ ଦେଖେଇକିରି ବଇଛି, ଆସ। ମୋତେ ପୁଣି କ'ଣ କାମ କରାଉଛ? ଯେଉଁ କାମିକା ଲୋକ ଧରନ୍ତୁ ଏଇ ମା ମାନେ ଆଗେ ଆସୁଛନ୍ତି, ମା ଆପଣ ଆଉ ଟିକେ ଆଗେ ଆସିବେ। ଆରେ ଆଗେ ତ ଆସୁଛି, ଆସିବେ କ'ଣ? ଦରି ଟିକେ ପକେଇବେ ନା ପକଉଛୁ ତ, ନା ଟିକେ ଆଉ ଟିକେ ପକେଇବେ, ଆଉ ପକେଇବେ। ମୁଁ ତ କହିଦେଲି, ଯିଏ କାମ ନ କରୁଛି ତାକୁ କହୁନ, ଯିଏ କାମ କରୁଛି ତାକୁ ବାର ବାର କରୁଛ। ଭଗବାନ 24 ଘଣ୍ଟା ଆଲର୍ଟ ଅଛନ୍ତି, ଭଗବାନ ରକ୍ଷା କର, ଭଗବାନ ଟିକେ ଶୁଣ। ହଁ, ତୁଳସୀ ଦାସ କହିଲେ, ଆରେ ମୂର୍ଖ, ତୁ ଜଗନ୍ନାଥକୁ ଭାବୁଛୁ ତାର କାନ ନାହିଁ ପାଦ ନାହିଁ। କ'ଣ କହିଲେ? କହିଲେ ବିନୁ ପଦ ଚଲଉ ସୁନଉ ବିନୁ କାନା, କର ବିନୁ କରମ କରଉ ବିଧି ନାନା। ଶ୍ରୀରାମ ଜୟ ରାମ, ଶ୍ରୀରାମ ଜୟ ରାମ। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଶ୍ରୀରାମ ଜୟ ରାମ ଜୟ। ବୋଲାନ୍ଦେ କବାନ। କହିଲେ ଭଗବାନଙ୍କୁ ସବୁବେଳେ ସବୁବେଳେ ଭଗବାନଙ୍କ ଦୋଷ ଦିଅନି। ବିନୁ ପଦ ଚଲଉ ସୁନଉ ବିନୁ କାନା, ପାଦ ତାର ନାହିଁ। ତମେ କହୁଛ ଜଗନ୍ନାଥଙ୍କର ପାଦ ନାହିଁ, ସେ କେମିତି ଆସିବେ? ଆସିଛନ୍ତି ଜଗନ୍ନାଥ ନା ଆମ ପାଖକୁ। ଆମ ପାଇଁ ସମସ୍ତେ କଂସ ପାଲଟି ନାହାନ୍ତି, ଆମ ପାଇଁ କେତେ ଜଣ ଜଗନ୍ନାଥ ବି କୃଷ୍ଣ ବି ପାଲଟିଛନ୍ତି। ଆମ ଜୀବନରେ ସେମାନେ ଆମର କିଛି ନୁହନ୍ତି, କିଛି ଆମେ ସେମାନଙ୍କୁ ଦେଇନୁ। ଯେଉଁମାନଙ୍କୁ ଦେଇଛୁ ସେମାନେ ବର୍ଷା ଭାଲା ଧରିକିରି ଆମ ପାଖରେ ଠିଆ ହେଇଛନ୍ତି। ଯେଉଁମାନଙ୍କୁ କିଛି ବି ଦେଇନୁ, କିଛି ବି ତାଙ୍କ ପାଇଁ କରିନୁ, କିନ୍ତୁ ସେମାନେ ଆମ ପାଇଁ ଅନେକ କରିଛନ୍ତି। କାରଣ ସେ ହେଉଛନ୍ତି ସେଇ ଜଗନ୍ନାଥ। କାହାକୁ ପଠେଇଛି ଆମ ପାଖକୁ, କାହାକୁ ଆମ ପାଖକୁ ପଠେଇଛି, ଯାହାହେଲେ ଆମେ ବଞ୍ଚିଛୁ। କିନ୍ତୁ ସବୁଠାରୁ ଦୁର୍ଭାଗ୍ୟ କଥା ହେଲା, ଯେଉଁମାନେ ଆମକୁ ବେଶୀ ପୀଡ଼ା ଦିଅନ୍ତି ଆମେ ସେମାନଙ୍କ କଥା 24 ଘଣ୍ଟା ଭାବୁଥାଉ। ବଡ଼ ଦୁର୍ଭାଗ୍ୟ, ଯେତେ ଗୋଇଠା ମାରନ୍ତି ପୁଣି ସେଇ ଆଡ଼କୁ ସେଇ କଥା ଚର୍ଚ୍ଚା ସେଇ ଆଡ଼କୁ। ଭଗବାନ କହୁଛନ୍ତି ସୃଷ୍ଟି ରହୁଛି ବିରାଟ ରହସ୍ୟ। ଆଉ ଯେଉଁ କଥାରେ ଆମକୁ ଯନ୍ତ୍ରଣା ଅଧିକା ମିଳିବ, ଆମେ ସବୁବେଳେ ସେଇ କଥା ଟିକେ ଆଲୋଚନା କରିଥାଉ। ହଁ, ଭଗବାନ କହିଲେ ବିନି ପଦ ଚଲଉ, ଭଗବାନ ଚାଲି ଆସିପାରନ୍ତିନି, ଭଗବାନ କାହା ପାଦ ମାଧ୍ୟମରେ ଚାଲି ଆମ ଦୁଃଖ ବେଳରେ ପହଞ୍ଚି ଯାଆନ୍ତି। ଆଉ କ'ଣ କଲେ? ସୁନଉ ବିନୁ କାନା, ଜଗନ୍ନାଥ ବିଗ୍ରହକୁ ଖୋଲ, ତା ଭିତରେ କାନ ନାହିଁ। କାନ ଥିବା ମଣିଷମାନଙ୍କୁ ଯେଉଁମାନେ ପୁରା ପାଖରେ ଥାଆନ୍ତି, ବେଳେବେଳେ ଆମ ଯନ୍ତ୍ରଣା ସେମାନଙ୍କୁ ଶୁଭାଯାଏ। କେହି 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 ହଠାତ୍ କିନା ପହଞ୍ଚି ଯାଆନ୍ତି, ଆପଣଙ୍କ ଦେହ ଖରାପ ଅଛି, ଆପଣ ପରେଶାନ, ହଉ ହଉ ହଉ, କିଛି ଚିନ୍ତା କରନ୍ତୁନି, ମୁଁ ଅଛି, ଔଷଧ ଖାଆନ୍ତୁ, ଅମକ କରନ୍ତୁ, ସମ କରନ୍ତୁ, ପଇସା ନିଅନ୍ତୁ, ବଞ୍ଚି ଯାଆନ୍ତୁ। ନିଶ୍ଚିନ୍ତ ଶୁଣିଛନ୍ତି ନା ପ୍ରଭୁ? କେବେ ଆପଣ କହିପାରିବେନି ଯେ ଭଗବାନ ଆପଣ ମୋ କଥା ଶୁଣି ନାହାନ୍ତି ବୋଲି, ଭୁଲ ହେଇଯିବ। ଶୁଣିଛନ୍ତି। ଆଉ କ'ଣ କହିଲେ? କହିଲେ ଆନନ ରହିତ ସକଲ ରସ ଭୋଗୀ, ପାଟି ତାର ନାହିଁ ସିନା, ଖାଉନି, କିନ୍ତୁ ଖୋଇଛି ଭର ପେଟ କରି ଆମକୁ ଅନେକ ଥର ବହୁତ ଭଲ ଭଲ ଜିନିଷ ଖୋଇଛି ଶ୍ରଦ୍ଧାର ସହିତ। ତେଣୁ ବାବା ଶାଲିଗ୍ରାମ ବୋଲି ଜଣେ ବାବା ଥିଲେ, ତାଙ୍କୁ ଗୋଟେ ଲୋକ କହିଲା, ବହୁତ କୋଟିପତି ଲୋକ, କହିଲେ ବାବା ରାଜା ଭଳିଆ ରାଜା ଲୋକଟି, କହିଲା ବାବା ଆଉ ଚାଲୁନାହାନ୍ତି ମୋ ସାଙ୍ଗରେ ରହିବେ, ଆମ ଘରେ ରହିବେ, ଆମର ବହୁତ ବଢ଼ିଆ ସୁଖ କର ସମ୍ପତ୍ତି ଦ୍ରବ୍ୟ ଆପଣଙ୍କୁ ଦେବୁ। କହିଲା ଯିବି ଯେ ଗୋଟିଏ ସର୍ତ୍ତ। କ'ଣ ନା ମୁଁ ବହୁତ ଖାଇବି, ତୁମେ କିଛି ଖାଇବ ନାହିଁ। ମୁଁ ବହୁତ ଶୋଇବି, ତୁମେ ଆଖିରେ ପଲକ ପକେଇବନି, ଏମିତି ଜଗନ୍ନାଥ ଭଳିଆ 24 ଘଣ୍ଟା ଅନେଇଥିବ। ମୁଁ ତମକୁ ଜମାରୁ ପଚାରିବିନି, ତମେ ମୋତେ 24 ଘଣ୍ଟା ଖାଇଲଣି, ପିଇଲଣି, ମଲଣି, ଗଲଣି, ସବୁବେଳେ 24 ଘଣ୍ଟା ପଚାରିବ, ଦେହ ଭଲ ଅଛି, ପିଲା ପାଠ ପଢ଼ିଲେ, 24 ଘଣ୍ଟା ପଚାରିବ, ମୁଁ ତମକୁ କିଛି କହିବିନି। ଆଉ କ'ଣ ନା ମନେ ରଖ, ସବୁ ମୁଁ କରିବି, ତମେ ନିଶ୍ଚଳ ହେଇ ଗୋଟେ ଜାଗାରେ ବସି ରହିବ, ପାରିବ? ହେଲା, ଏମିତି କେମିତି ହବ? ତମେ ଶୋଇବ, ମୁଁ ଜଗି ରଖିବି? ନା, ମୁଁ ଶୋଉଛି, ସେ ଠିଆ ହେଇକି ରହିଛି ମୋ ପାଖରେ। ମୁଁ ତାକୁ ଦିନେ ପଚାରୁନି, ସେ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ କାହା କାହା ମାଧ୍ୟମରେ ପଚାରୁଛି, ଖାଇଲଣି, ଭଲ ଅଛ, ଔଷଧ ଗୋଟିଏ ଖାଇବ, ବିସ୍କୁଟ ଖାଇବ, ପାଣି ପିଇବ, କାହା କାହା ମାଧ୍ୟମରେ ମୋତେ 24 ଘଣ୍ଟା ମୋର କେୟାର ନେଇଛି, ମୋର ସବୁ କେୟାର ସେ ନିଏ। ମୁଁ ତାକୁ ଗୋଟିଏ ଦିନ କିଛି ବି ତା ସେବା ଟିକେ କରେ ନାହିଁ। ମୁଁ ବିସ୍ତରରେ ଆରାମରେ ଶୁଏ, ସେ ମୋତେ ଜଗିକିରି ରହିଥାଏ। ଏଇଭଳିଆ ମୋ ସେବା କରିବ, ମୁଁ ତମ ପଛରେ ଚାଲିଯିବି। ନା ମୁଁ ପାରିବିନି, ନା ମୁଁ ତମ ସାଙ୍ଗରେ ଯାଇପାରିବି ନାହିଁ। ତେଣୁ କହିଲେ ଆନନ ରହିତ ସକଲ ରସ ଭୋଗୀ, ନିଜେ ଖାଉନି କିନ୍ତୁ ମୋତେ ମଧୁର ମଧୁର ଦ୍ରବ୍ୟ ସବୁ ଖୋଇଛି। ଆଉ କ'ଣ ନା ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ପାଟି ତାର ଖୋଲୁନି, କେବେ କହୁନି ମାଉସୀ ଆଇଛ କହୁନି, କିନ୍ତୁ ସାଧୁ ସନ୍ଥ ଗୀତା ଭାଗବତ ମାଧ୍ୟମରେ ମୋତେ ଅନେକ କଥା କହି ମୋ ମନର ଯନ୍ତ୍ରଣାକୁ ସବୁ ହରଣ କରିଦେଇଛି। ସିଏ ସିନା କହୁନି, ତା ବାଣୀ ମାଧ୍ୟମରେ ମୋ କାନରେ ପହଞ୍ଚିଗଲେ ବଞ୍ଚିବା ପାଇଁ ମୋର ବାର ବାର ଇଚ୍ଛା ହୁଏ। ହଁ, ଅବଶୋଷ ମେଣ୍ଟିଯାଏ ଜୀବନର, ଆଶା କରେ ପ୍ରଭୁ ଆହୁରି ବାର ବାର ଏ ପୃଥିବୀ ପୃଷ୍ଠରେ ଜନ୍ମ ଦେ, ଆହୁରି ବାର ବାର ସଂକୀର୍ତ୍ତନ କରିବି, ଆହୁରି ବାର ବାର ଭଜନ କରିବି, ଆହୁରି ବାର ବାର ସତ୍ସଙ୍ଗ କରିବି, ଆଉ ଭଲରେ ବଞ୍ଚିବି, ଅନ୍ୟକୁ ବଞ୍ଚେଇବାର ରାସ୍ତା ଦେଖେଇବି। ହେଲା, କହିଲା ତା ପାଟି ନାହିଁ, କିନ୍ତୁ ମୋତେ ବାର ବାର ଅନେକ କଥା ଅନେକ ଲୋକଙ୍କ ମାଧ୍ୟମରେ ବହୁତ ଭଲ ଭଲ କଥା କହିଛି, ଖାଲି ନିନ୍ଦା ଶୁଣେଇନି, ହଁ ବହୁତ ଭଲ ବାଣୀ ବି ମୋତେ ଶୁଣେଇଛି, ବହୁତ ମଧୁର କଥା ଶୁଣେଇଛି। ଆଉ କ'ଣ କହିଲେ? ସକଲ ରସ ଭୋଗୀ। ଆଉ କ'ଣ କହିଲେ? ହଁ, ବକତା ବଡ଼ ଯୋଗୀ। ଗୋଡ଼ ହାତ ନାହିଁ, କାନ ନାହିଁ, ନାକ ନାହିଁ, କିଛି ନାହିଁ, କିନ୍ତୁ ମୋ ପାଇଁ ପୁରା ପୂର୍ଣ୍ଣାଙ୍ଗ ଅବୟବ ରୂପରେ ସହସ୍ର ବାହୁ ହେଇ ଠିଆ ହେଇଛି। ହେଲା, ସବୁଆଡ଼େ ଦୁର୍ଭିକ୍ଷର କରାଳ ଛାୟା ସବୁଆଡ଼େ। ହଁ, ସମସ୍ତେ ସମସ୍ତଙ୍କ ବନ୍ଧୁ ସମସ୍ତଙ୍କୁ ଦେଉଛନ୍ତି, କାହାର ପୁଅ, କାହାର ଭାଇ, କାହାର ବାପା, କାହାର ଦାଦା, ବିଭିନ୍ନ ଆଡ଼ୁ ସାହାଯ୍ୟ ସହାନୁଭୂତିର ହାତ ବଢ଼ାଉଛନ୍ତି। ଓଡ଼ିଶାରେ ବଡ଼ ଦୁର୍ଭିକ୍ଷ ପଡ଼ିଛି, ଖାଇବା ପାଇଁ ନାହିଁ, ଚାରିଆଡ଼େ କଙ୍କାଳ ସାର ମଣିଷ। ଯାଜପୁରର ବନ୍ଧୁ ମହାନ୍ତି ସ୍ତ୍ରୀ ବନ୍ଧୁ ମହାନ୍ତିକି ପଚାରୁଛି, ଅନେକ ଦିନ ଭୋକ ଉପାସରେ ରହିସାରିଲା ପରେ ପଚାରୁଛି, ବନ୍ଧୁ ସମସ୍ତଙ୍କ ବନ୍ଧୁବାନ୍ଧବ ତ ସମସ୍ତଙ୍କୁ ଦେଉଛନ୍ତି, ତମେ କ'ଣ, ତମର କେହି କ'ଣ ନାହାନ୍ତି ଏ ଦୁନିଆରେ ଯେ ତୁମ ଘରକୁ ଦିନେ ଆସୁନାହାନ୍ତି କି କିଛି ବି ତୁମକୁ ପଚାରୁ ନାହାନ୍ତି? ବନ୍ଧୁ ଭିତରେ ଚିନ୍ତା କଲା, ଯାହାକୁ କେହି ନ ପଚାରେ ତା ପାଇଁ ଭଗବାନ ସବୁବେଳେ ଥାଆନ୍ତି। ଯାହା ପାଖରେ ସବୁବେଳେ ଗହଳି ତା ପାଖରୁ ଭଗବାନ ଦୂରେଇ ଯାଆନ୍ତି। ତେଣୁ ବନ୍ଧୁ ମହାନ୍ତି କହିଲା, ମୋର ଅଛି ନା। ବନ୍ଧୁ ମହାନ୍ତି ହସିକିରି କହିଲା, ଲୋ ପାଗିଳି, ମୋର ଏମିତି ଜଣେ ବନ୍ଧୁ ଅଛନ୍ତି, ଅନେକ ବନ୍ଧୁ ନାହାନ୍ତି, ଜଣେ ବନ୍ଧୁ ଅଛନ୍ତି। ସେ ବହୁତ ବଡ଼ ଲୋକ, ବହୁତ କାମ, ବଡ଼ ଲୋକ ବଡ଼ ଲୋକ, ବହୁତ ଅନେକ ଲୋକଙ୍କ କଥା ବୁଝନ୍ତି ସେ। ମୁଁ ଏତେ ଲୋକଙ୍କ ଭିତରେ ମୋ କଥା ମନେ ପଡ଼ିନଥିବ, କିମ୍ବା ମନେ ପଡ଼ିଲେ ବି କାମ ଛାଡ଼ି ଆସିପାରୁନଥିବେ, ନହେଲେ ଭାରି ଦୟାଳୁ ସେ। ଯଦି ମନେ କେବେ ପଡ଼ିଯାଏ କିମ୍ବା କାମ ସରିଯାଏ ସେ ନିଶ୍ଚିନ୍ତ ଆସିଥାନ୍ତେ, କିନ୍ତୁ ତାଙ୍କୁ ମନେ ପଡ଼ିନି କିମ୍ବା କାମ ସରି ନାହିଁ। କହିଲେ ଯଦି ତାଙ୍କ କାମ ସେମାନେ କୋଟିପତି ଲୋକ ଆସିପାରୁନାହାନ୍ତି, ଆମେ ହୁଏତ ତାଙ୍କ ଘରକୁ ଗଲେ ସିଏ ଆମକୁ ତ ଚର୍ଚ୍ଚା ପରିସର ଭିତରକୁ ନେବେ, ଆମ କଥା ବୁଝିବେ। ବନ୍ଧୁ ମହାନ୍ତି ଚିନ୍ତା କଲା, ଭାଗବତ ପଢ଼ିଥିଲା ନା, ହଁ, ସୁଦାମାକୁ ଏମିତି ତା ସ୍ତ୍ରୀ ଦିନେ କହିଥିଲା, ତୁମେ ହଁ ସଖା ଭାବରେ ନହେଲା ନାହିଁ, ଭଗବାନ ହିସାବରେ ଥରେ ଯାଇ ଦର୍ଶନ କରି ଆସ। ସୁଦାମା ଭାବିଲା ମୋ ସ୍ତ୍ରୀ ମାଧ୍ୟମରେ ମୋତେ ଭଗବାନ ବୋଧେ ଡକେଇଲେଣି। ବନ୍ଧୁ ମହାନ୍ତି ଆଜି ଭାବିଲା ବୋଧ ଇଏ ପାଗଳିଆଣି ମୁହଁରେ କାଳିଆ ମୋତେ ଡାକୁଛି, ଅନେକ ଦିନ ହେଲାଣି ଅଭିମାନ କରି ତା ପାଖକୁ ଯାଇନି ତ, ସେଇପାଇଁ ବୋଧେ ମୋ ସ୍ତ୍ରୀ ହାତରେ ଖବର ପଠେଇଛି ମୋ ପାଖକୁ। ବୋଲାନ୍ଦେ କବାର ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର, ମନ ମାନେ ନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା। ଯେଦିନୁ ଦେଖିଲେ ତାର କଳା ମୂରତି, ସେଇ ଦିନୁ ମନ ମୋର ଯାଇଛି ଲାଖି। ଯେଦିନୁ ଦେଖିଲି ତାର କଳା ମୂରତି, ସେଇ ଦିନୁ ମନ ମୋର ଯାଇଛି ଲାଖି। ହଁ, ସେଇ ଦିନୁ ମନ ମୋର ଯାଇଛି ଲାଖି। କିଏ ସେ ବୁଝିବ ଆଉ, କିଏ ସେ ବୁଝିବ ଆଉ ମନ ବେଦନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ତା ପାଦ ପଦ୍ମରେ ମୋର ଏହି ବିନତି, ତା ପାଦ ପଦ୍ମରେ ଏଇ ବଡ଼ ଦେଉଳରେ ମୁଇଁ ଥାନ୍ତି ନୀତି, ବଡ଼ ଦେଉଳରେ ମୁଇଁ ଓ କିଏ ସେ ଭରିବ ଥାଳ, କିଏ ସେ ଭରିବ ଥାଳ ତାରି ବିନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ବୋଲାନ୍ଦେ କବାର ହରି ବୋଲ। କହିଲେ ଅଛି ଜଣେ ନିଶ୍ଚିନ୍ତ ମୋର ଅଛି ବନ୍ଧୁ, ତାହେଲେ ଯଦି ବନ୍ଧୁ ଅଛି ତାହେଲେ କାଲି ତା ପାଖକୁ ଯିବା ତୁରନ୍ତ। ବନ୍ଧୁ ମହାନ୍ତି କହିଲା ତୁରନ୍ତ ନା, ହଁ ହଁ, ଆଉ ଡେରି ନାହିଁ, ସବୁ କାମକୁ ଆପଣ ଡେରି କରିବେ, କିନ୍ତୁ ଭଗବାନଙ୍କ କଥା ଶୁଣିବା ପାଇଁ କେବେ ଡେରି କରିବେନି, ଭଗବାନଙ୍କୁ ଦର୍ଶନ କରିବା ପାଇଁ କେବେ ଡେରି କରିବେନି, କାରଣ ସେଇ ଦିନଟା ହୁଏତ ଆମର ଶେଷ ଦିନ ହେଇପାରିଥାଏ, ଜଣା ନାହିଁ।
ତେଣୁ ଯେତେବେଳେ ଇଚ୍ଛା ହେବ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ତତ୍କ୍ଷଣାତ୍ ଯେତେବେଳେ ଭଗବାନଙ୍କ କଥା ଟିକେ ଶୁଣିବା ପାଇଁ ମିଳୁଛି, ଯେତେ କାମ ଥାଉ ଟିକେ ଛାଡ଼ି ଦେଇକିରି ଆସିବେ, କାରଣ ଆଠାରୁ ଆଉ ବଡ଼ ଲାଭ କିଛି ନାହିଁ। ମାନବ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ତେଣୁ ତତ୍କ୍ଷଣାତ୍ ସକାଳୁ ଯାତ୍ରା ଆରମ୍ଭ। ବନ୍ଧୁ ମହାନ୍ତି ପୁଅ ଝିଅଙ୍କୁ ସାଙ୍ଗରେ ଧରି, ପତ୍ନୀକି ଧରି ବାହାରିଲେ। ସେତେବେଳେ ଗାଡ଼ି ମଟର ନଥିଲା। କାନ୍ଧରେ କାନ୍ଧେଇ ପୁଅ ଝିଅଙ୍କୁ ଧରି ଚାଲିଲେ ବନ୍ଧୁ ମହାନ୍ତି କାଳିଆ ଦର୍ଶନ ପାଇଁ। ବୋଲାନ୍ଦେ କବାର ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ, ଚକା ନୟନ ଦେଖିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଥକା ମନ ଚାଲ, ଚକା ନୟନ ଦେଖିବା। କ'ଣ କହିଲେ? ଥକା ମନ। କାହିଁକି କହିଲେ ମନକୁ ଥକା? ମନ ଯେତେବେଳେ ସଂସାର କଥା ସବୁ ଭାବିଦିଏ, ଶରୀର କିଭଳି ହେଇଯାଏ? ପୁଅ ବାହାଘର ହେଇନି, ଝିଅ ବାହାଘର ହେଇନି, ଘର ଅଧା ଛାତ ପଡ଼ି ରହିଲା, କ'ଣ ହବ? ମନ ଥକା ହେଇଯିବ। ଏ ଥକା ମନକୁ ଟିକେ ଆଶ୍ୱାସନ କରିବା ପାଇଁ ଚକା ନୟନକୁ ଦେଖିବା ନିହାତି ଜରୁରୀ। ମଝିରେ ମଝିରେ ଚାଲିଲେ ଚାଲିଲେ, ଯାଇ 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 ସନ୍ଧ୍ୟା ଆଳତି ସରିଯାଇଛି, ବଡ଼ ସିଂହାର ବେଶ ଆଉ କିଛି ସମୟ ବାକି ଅଛି। ପତ୍ନୀ ପଚାରୁଛି, ବନ୍ଧୁ ଘର କାହିଁ? ଦେଖ କେତେ ଲୋକ ଗହଳି, ବନ୍ଧୁ ଭାରି କୋଟିପତି, ଅନେକ ଲୋକ ଯାଇ ତାଙ୍କୁ ଦେଖ ମାଗୁଛନ୍ତି, ପ୍ରଭୁ ରକ୍ଷା କର, ରକ୍ଷା କର। କହିଲେ ଏତେ ବଡ଼ ତମ ବନ୍ଧୁ, ସେ ଆମକୁ ଚିହ୍ନି ପାରିବେ ଟି? ପତ୍ନୀ କହୁଛି, ଆମକୁ ଚିହ୍ନି ପାରିବେ ଟି? ବନ୍ଧୁ ମହାନ୍ତି କହୁଛି, ନିଶ୍ଚିନ୍ତ ଚିହ୍ନିବେ, କିନ୍ତୁ ଗୋଟେ କାମ କରିବା, ଆଜି ବହୁତ ବନ୍ଧୁଙ୍କ ଘରକୁ କୁଣିଆ ଆସିଛନ୍ତି, ଆଜି ଆଉ ଯିବାନି, କାଲି ସକାଳୁ ସକାଳୁ ଗାଧେଇ ପାଧେଇ ଯାଇକରି ବନ୍ଧୁଙ୍କୁ କଥା ହେବା ଏବଂ ସାହାଯ୍ୟ କରିବେ ତ? କହିଲା ଆରେ ବହୁତ ସାହାଯ୍ୟ ସେ କରନ୍ତି, ଭାରି ଦାନୀ ଲୋକ, ସମସ୍ତଙ୍କୁ ପୁରା ଥାଳ ଭରିକିରି ଦିଅନ୍ତି। ହଁ, ପତ୍ନୀ କହିଲା ଆଉ ଭୋକ କରୁଛି। ପିଲାମାନେ କହିଲେ ବାପା ଖାଇବା। କହିଲା ରୁହ। ହଁ, ଯାଇକିରି ଭଙ୍ଗା କୁଡ଼ୁଆ ପଡ଼ିଥିଲା, ପେଜ ନଳା ପାଖରୁ ଅବଢ଼ା ତୋରାଣୀ ପେଜ ଆଣିକି ସବୁ ରହିଥିଲା ସଂଗୃହୀତ ହେଇ, ପିଲାମାନଙ୍କୁ ଦେଲା। କହିଲା ପେଟେ ପେଟେ ପିଇ ଦିଅ, ଭାରି ବହଳିଆ ପେଜ ବନ୍ଧୁଙ୍କର, ଭାରି ବାସନା ହେଉଥିଲା। ସମସ୍ତେ ପେଟ ଭରିକିରି ପିଇଦେଲେ। ବାଟ ଚାଲିଛନ୍ତି ବହୁତ କଷ୍ଟ, ହଁ, ଅନେକ ଦିନର ଅଭୁକ୍ତ, ପେଜ ତୋରାଣୀ ମୁନ୍ଦେ ମିଳିଗଲା, ସମସ୍ତେ ପିଇ ନିଘୋଡ଼ ନିଦରେ ପଡ଼ିଗଲେ ବଡ଼ ଦାଣ୍ଡରେ। ବିଶ୍ରାନ୍ତି ଲାଗୁଥିଲା ବନ୍ଧୁ ମହାନ୍ତିକି, ଲାଗୁଥିଲା ଯେପରି ସେ ଠିକ୍ ଜାଗାକୁ ପଳେଇ ଆସିଛି ଆଜି ତା ଜୀବନର। ଆଜି ତାର ସବୁ କଥା ସେ ଖୋଲିକିରି କହିଦେବ ଜଗନ୍ନାଥଙ୍କୁ। ପାରୁନି ଆଉ ସେ, ହଁ, ଥକ୍କା ଲାଗିଲାଣି, ଜୀବନର ଆଉ ବୋଝ ବୋହି ପାରୁ ନାହିଁ। ଆଜି ବନ୍ଧୁଙ୍କୁ କହିଦେବ, ପ୍ରଭୁ ହେ ପିଲାମାନଙ୍କୁ ସବୁ ରଖ, ମୋତେ ଟିକେ ଶରଣ ଦେଇଦିଅ ସବୁଦିନ ପାଇଁ। ଭାବୁଛି ଏ କଥା କାଲି ସକାଳୁ ଜଗନ୍ନାଥଙ୍କୁ କହିବ, କିନ୍ତୁ ଜଗନ୍ନାଥ ତା ମନ ଭିତରୁ କହୁଛନ୍ତି, ବାବୁ ପଳାୟନପନ୍ଥୀ ହେଲେ କେମିତି ହେବ କହିଲୁ? ଯଦି ସମସ୍ତେ ଖାଲି ଛାଡ଼ି ଚାଲିଗଲା ପରେ ଯଦି ସବୁ ସମାଧାନ ହେଉପାରିଥାନ୍ତା, ତାହେଲେ ସମସ୍ତେ ତ ଦେହ ଛାଡ଼ି ପକାନ୍ତେ, ଗାଁ ଛାଡ଼ି ପକାନ୍ତେ, ଶରୀର ଛାଡ଼ି ପକାନ୍ତେ। ପଳେଇଗଲେ କିଛି ସମାଧାନ ହୁଏନି। ଯଦି ଏବେ ସମାଧାନ କରିବାର ଅଛି, ମୋ ନାଁ ଧଇଲେ, ମୋ କର୍ମ କଲେ, ସାହସ ବାନ୍ଧିଲେ, ଦିନେ ନା ଦିନେ ସବୁ ସମାଧାନ ହେଇଯିବ। ବନ୍ଧୁ ମହାନ୍ତି ଆଶ୍ୱାସନା ପାଇ ଜଗନ୍ନାଥଙ୍କୁ କାଲି ଦର୍ଶନ କରିବ। ନୀଳଚକ୍ରକୁ ଅନେଇ ଅନେଇ ଅଧା ନିଦ ହେଇଯାଇଛି।
ଆଉ ସମସ୍ତେ ଶୋଇପଡ଼ିଛନ୍ତି। ହଠାତ୍ କିନା କେହି କେହି ଜଣେ ଅତି ପରିଚିତ ସ୍ୱରରେ ଡାକିଲା, ହେଲେ ବନ୍ଧୁ, ଏ ବନ୍ଧୁ। ପତ୍ନୀ କହିଲା, ହେଇଟି ତମକୁ କିଏ ଡାକୁଛନ୍ତି? କହିଲା, ଆମକୁ? କହିବ, ପୁରୀ ସହର କେତେ ଲୋକ ବନ୍ଧୁ ନାଁରେ ଥିବେ, ଆମ ଭଳିଆ ହତଭାଗିଆଙ୍କୁ କିଏ ଡାକିବ? ଆମକୁ ଡାକିବେ କେତେବେଳକୁ? କେତେବେଳକୁ ଡାକନ୍ତି? କାମ ପଡ଼ିଲା ବେଳେ। କାହାର କ'ଣ କାମ ପଡ଼ିଲା ଯଦି ନ ହେଉଥିବ ସେତେବେଳେ ଡାକେ। ଏବେ କିଏ କାହିଁ ଡାକିବ ଆମକୁ? ପୁଣି ପୁରୀ ସହରରେ ଆମକୁ ଚିହ୍ନେ କିଏ? ଏ ଯାଜପୁରରେ ଚିହ୍ନି ପାରିଲେନି, ପୁରୀରେ ଚିହ୍ନିବେ? କେହି ଆମକୁ ଡାକୁନାହାନ୍ତି, ଆମ ଭଳିଆ ଲୋକକୁ କେହି ଡାକିବନି। ଶୋଇପଡ଼ ତମେ, କାହା କଥାରେ କାନ ଦିଅନି। ଜାଣିଥିଲା ବନ୍ଧୁ ମହାନ୍ତି, ଡାକିବା ଲୋକ ତ ଜଣେ, ସେ ହିଁ ଡାକୁଥିବ, ତମେ କାହିଁ ବ୍ୟସ୍ତ ହେଉଛ? ଡାକୁଛି କ'ଣ ପାଖକୁ ଆସିପାରୁନି? ଆଁ ତେଣୁ ଅଭିମାନରେ ବନ୍ଧୁ ଆଉ ଥରେ ଆଖି ବୁଜି ଦେଇ ଶୋଇପଡ଼ିଲା ବେଳେ ପୁଣି ସେଇ ପରିଚିତ ସ୍ୱର, ଏ ଯାଜପୁରିଆ ବନ୍ଧୁ। ଏଥର ପତ୍ନୀ କହିଲା, ଦେଖ ତମ ଗାଁ ନାଁ ପୋଷ୍ଟ ଅଫିସ ନାଁ କହିଲାଣି, ଠିକ ତମକୁ ଚିହ୍ନା ପରିଚିତ ଲୋକଟା। କହିଲା, ଶୋଇପଡ଼, ଯାଜପୁରରେ ଆଉ କ'ଣ କେହି ବନ୍ଧୁ ମହାନ୍ତି ନାହାନ୍ତି, ମୁଁ ଏକାଟିଆ। ଜାଣିଥିଲା ଅଭିମାନ ଭରା ଭକ୍ତଟିଏ, ଯାହାକୁ ଅତି ଶ୍ରଦ୍ଧା କରାଯାଏ ତା ପାଖରେ ଅଭିମାନ ଥାଏ। ତେଣୁ ଭଗବାନ ଆମର ଅତି ନିକଟତର ନା, ଅଭିମାନ ତାଙ୍କ ପାଖରେ ଆମର ଅଧିକା ଥାଏ, ସେ ଆମ କଥା ବୁଝନ୍ତି। କହିଲା, ନାଇଁ, ମୁଁ ତମ ଘରକୁ ଆସିଛି ନା ତମେ ମୋ ଘରକୁ ଆସିଛ? ତୁମେ ମୋ ପାଖକୁ ଆସିବା ପାଇଁ ପଡ଼ିବ। ବନ୍ଧୁ ମହାନ୍ତି ଶୋଇପଡ଼ିଲା। ଜଗନ୍ନାଥ ଦେଖିଲା ଏ ହଟିଆଟା ଆଉ ଆସିବନି, ତେଣୁ ନିଜେ କ'ଣ କଲେ, ସୁନା ଥାଳିରେ ସବୁ ପ୍ରକାର ମାଲ ମନ୍ତ୍ରା ପୁରେଇ ରାଜଭୋଗ ପୁରେଇ ପଳେଇ ଆସିଲେ ସିଧା। ଅୟୋ, କେତେ ତମକୁ ଡାକିଲିଣି, କ'ଣ ପଣ୍ଡା ପଡ଼ିଆରୀ ବ୍ରାହ୍ମଣମାନଙ୍କୁ ମାନନି ତମେ? ନାଇଁ ଗୋସେଇ, ସେମିତି କେବେ ହେଇନି ମୋ ଜୀବନରେ। ସାଧୁ ମହାତ୍ମା ବ୍ରାହ୍ମଣମାନ ବୈଷ୍ଣବମାନଙ୍କୁ ମୁଁ ପ୍ରଣାମ କରେ। ନା ଏତେ ଥର ଡାକିଲିଣି ଶୁଣିଲ ନା, ମୁଁ ଆଉ କାହାକୁ ଡାକୁଥିବେ ଆପଣ? କହିଲେ ବହୁତ ଚତୁର ଅଛ ତମେ, ଧରାକୁ ୟା ଧରେ ନେଇ ରଖ, ପିଲାମାନଙ୍କୁ ଦିଅ। ଟିକେ ଆହୁଡ଼ା ହେଇକିରି ରଖୁ ରଖୁ ଦବା ଲୋକଟି ଚମ୍ପଟ ମାରି କୌଣସି ଲୋକ ଭିଡ଼ ଭିତରେ ଅଦୃଶ୍ୟ ହେଇଗଲା। ବଡ଼ ଅଡ଼ୁଆରେ ପଡ଼ିଗଲା, ଇଏ ଥାଳିଟା ଦେବି କାହାକୁ? ଡାକିଲା ପଣ୍ଡାଏ, ପଣ୍ଡା ମହାଶୟ କୁଆଡ଼େ ଗଲ? ମହାରାଜ ନନା, କିଏ କାହିଁ ଶୁଣିବ, ସବୁ ଡାକ ତାର ପବନରେ ଉଭେଇଗଲା। ଇଆଡ଼େ ପିଲାମାନେ ଅନେକ ଦିନ ହେଲାଣି ଦେଖିନାହାନ୍ତି ଖାଦ୍ୟ ନା, ଯେଉଁ ଖାଦ୍ୟ ସବୁ ଯାଇଛି ପୁରା ଖାଣ୍ଟି ଗୁଆ ଘିଅ, ମହ ମହ ବାସୁଛି। ପୁଅ କହୁଛି ମୁଁ ଆଗେ ଆକୁ ଖାଇବି, ଝିଅ କହୁଛି ନା ନା ମୁଁ ଖାଇ, ପତ୍ନୀ କହୁଛି ମୋତେ ଟିକେ ଦିଅ। ହଁ, ଅନୁଭବ କରୁଛି ବନ୍ଧୁ ମହାନ୍ତି, ସାରା ଜୀବନ ଭିତରେ ଏଭଳି ଦୁର୍ମୂଲ୍ୟ ବସ୍ତୁ ଜୀବନରେ କେବେ ବି ମିଳିନି। ଏତେ ଶ୍ରଦ୍ଧା ସହକାରେ କିଏ ଦବ ଆମ ଭଳି ହତଭାଗ୍ୟଙ୍କୁ? ପ୍ରକୃତରେ ପ୍ରଭୁ ଆପଣ ହିଁ ଆମ ଭଳିଆ ଅଜ୍ଞାନୀ ଅଧମକୁ ହିଁ ଚିହ୍ନି ପାରନ୍ତି, ଆପଣଙ୍କ ବ୍ୟତୀତ ଆଉ କିଏ ଚିହ୍ନିବ? ଏ ହଜାର ହଜାର ଲୋକ ଭିଡ଼ରେ, ପ୍ରାଚୁର୍ଯ୍ୟର ଜ୍ୱାଳା ଭିତରେ, ପାଇବାର ପ୍ରବଳ ଆଶା ଭିତରେ କିଏ କାହାକୁ ପଚାରେ? ହଁ, ତୁମେ ହିଁ ପଚାର, ଠିକ୍ ଠିକଣା ନେଇକରି ତା ପାଖରେ ପହଞ୍ଚି ଯାଅ। ତୁମେ ଦେଇଛ, ପଣ୍ଡା ନୁହଁ ତୁମେ, ତୁମେ ସ୍ୱୟଂ ସେଇ ପ୍ରଭୁ କାଳିଆ ସାଆନ୍ତ। ଆଉ କିଏ ଦବ, କିଏ ଡାକିବ, କାହିଁକି ଡାକିବ ଆମମାନଙ୍କୁ? ପ୍ରକୃତରେ ସେଇ ଖୋଜି ଖୋଜି ଆସି ଭକ୍ତ ପାଖରେ ପହଞ୍ଚିଯାଏ। ହଁ, ଆଉ କିଏ ସେ ଆସିବ? ଆଉ କେହି ଆସିବେନି। ଆସିଲା ବେଳର ସାଥୀ ତୁମେ ପ୍ରଭୁ, ମରିଲା ବେଳର ସାଥୀ। ଆସିଲା ବେଳର ସାଥୀ ତୁମେ ପ୍ରଭୁ, ମରିଲା ବେଳର ସାଥୀ। ମୋ ହୃଦ କନ୍ଦରେ ପୁଣ୍ୟ ନୀଳାଚଳେ, ମୋ ହୃଦ କନ୍ଦ ପୁଣ୍ୟ ନୀଳାଚଳେ, ବସିଅଛ ଚକାକ୍ଷୀ, ବସିଅଛ ଚକାକ୍ଷୀ, ଅଛ ଚକାଆଖି, ମୋର ଡାକ ସିନା ତୁମକୁ ଶୁଭୁଛି, ତୁମ ଡାକ ସିନା ତୁମକୁ ଶୁଭୁଛି, ତୁମେ ମୋର ଆପଣାର, ତୁମେ ମୋର ଆପଣାର, ତୁମେ ମୋର ଆପଣାର। ମରଣ ବେଳରେ ଶରଣ ଦେବ ହେ, ମର ଆହେ ପ୍ରଭୁ ମାୟାଧର, ଆହେ ପ୍ରଭୁ କେଡ଼େ ରହିଅଛ ଜାଣି ପାରୁନାହିଁ, କେଡ଼େ ରହିଆ ଡାକି ଡାକି ତଣ୍ଟି ଗଲାଣି ଶୁଖି, ଫେରିଲା ବେଳର ସାଥୀ, ଆସିଲା ବେଳର ସାଥୀ ତୁମେ ପ୍ରଭୁ, ଆସିଲା ବେଳର ସାଥୀ ତୁମେ ପ୍ରଭୁ, ଫେରିଲା ବେଳର ସାଥୀ, ଫେରିଲା ବେଳର ସାଥୀ। ବୋଲାନ ଏକବାର ହରି ବୋଲ। ଭଗବାନ ଚାଲିଗଲେ, ପିଲାମାନେ ଖାଇଲେ ପ୍ରସାଦ ପେଟ ଭରି, ସିଏ ବି ନିଜେ ଖାଇଲେ। ଥାଳି କାହାକୁ ଦେବେ, କେହି ଆଉ ନାହାନ୍ତି। କପଡ଼ାରେ ଗୁଡ଼େଇ ମୁଣ୍ଡ ତଳେ ଦେଇ ଶୋଇପଡ଼ିଲେ। କି ବିଶ୍ରାନ୍ତି, କି ଶାନ୍ତି, କି ଆନନ୍ଦ! ପୁରା ନିଦ ହେଇଗଲା। ଜଣାପଡ଼ିଲା ଆଉ ଜୀବନର ଦୁଃଖ ବୋଧେ ଆଉ କିଛି ଆମର ନାହିଁ। ଶୋଇପଡ଼ିଲେ ସମସ୍ତେ ନିଘୋଡ଼ ନିଦରେ। ସକାଳ କେତେବେଳ ହେଲାଣି, କେହି ଉଠି ନାହାନ୍ତି। ପଣ୍ଡା ପଡ଼ିଆରୀ ମାନେ ଖୋଲିଲେ ତାଲା, ମୁଦ ଖୋଲାଗଲା, ଥାଳି ନାହିଁ। ଚାରିଆଡ଼େ ପ୍ରଚାର ହେଇଗଲା ଥାଳି ଚୋରି ହେଇଯାଇଛି। ଡଗର ମାନେ ଚାରିଆଡ଼କୁ ଗଲେ, ଦେଖିଲା ବେଳକୁ ହଁ କୌଣସି ଏକ ଡଗର ଆସି ଦେଖିଲା ବେଳକୁ ଭିକାରୀ ଗୁଡ଼ାକ ଶୋଇଛନ୍ତି, ମୁଣ୍ଡ ତଳରେ ଗୋଟିଏ ସୁନା ଥାଳି ଅଛି, ଚକଚକ ଛାଡ଼ୁଛି। ଧରି ନେଇଗଲେ ଘୋଷାଡ଼ି ଘୋଷାଡ଼ିକା। କିଛି ଶୁଣିଲେନି। ସ୍ତ୍ରୀ କହୁଛି ଛାଡ଼ିଦିଅ, ରୋଗିଣା ମଣିଷ, ଅନେକ ଦିନ ହେଲାଣି ଖାଇନାହାନ୍ତି, ମାଡ଼ ମାରନି ତାଙ୍କୁ, ମୁଁ ତମ ଗୋଡ଼ ଧରୁଛି। କାହିଁ ଶୁଣିବେ ସେ? ମାରି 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 ନେଇକି ରାଜାଙ୍କ ପାଖରେ ହାଜର କରାହେଲା। କ'ଣ ନା ଚୋର ଧରି ଦେଇଛୁ। ନାଇଁ ଆଜ୍ଞା, ଚୋରି କରିନୁ। ଶୁଣିବା ପାଇଁ କାହାର ସମୟ ନାହିଁ, କାହାର କାହିଁ ସମୟ ହେବ ତମ କଥା ଶୁଣିବ? ଚୋରି କରିଛ, ଥାଳି ମିଳିଛି ମାନେ ଚୋରି କରିଛ, ପାଟି ବନ୍ଦ। ଚୋର ମାଡ଼ ଧରିକିରି ନେଇକିରି ସିଧା ବାଡ଼େଇ ବାଡ଼େଇ ପହଞ୍ଚେଇ ଦେଲେ କାରାଗାର ଭିତରେ। ରାତିର ନିଦ୍ରୁମ ପ୍ରହର। ହେଲେ ବନ୍ଧୁ, ବଢ଼ିଆ ଟ୍ରିଟମେଣ୍ଟ କଲ। କେଉଁ କିଏ କାହା ବନ୍ଧୁ ଆସିଲେ କିଏ କାହାକୁ ଖାଇବା ପିଇବା ପାଇଁ ଦିଏ, ତୁମେ ଭଲକିରି ମୋତେ ଖାଇବା ପାଇଁ ଦେଲ। ହଁ, ବହୁତ ଭଲ ଟ୍ରିଟମେଣ୍ଟ କଲ ମୋତେ। ଯେଉଁ ବନ୍ଧୁ ବୋଲି ଭାବିକିରି ଆସିଥିଲି, ବଢ଼ିଆ ମୋତେ ମୋର ସତ୍କାର କଲ, ଧନ୍ୟବାଦ, thank you very much. ଶୋଇପଡ଼ିଲେ। ଜଗନ୍ନାଥ ଭକ୍ତ ମାଡ଼ ଖାଇଛି, ଶୁଣିବେ ସେ? ସହିବେ? ଜଗନ୍ନାଥ ଆଖିରେ ନିଦ ନାହିଁ। ଭୁଲ ହେଇଗଲା ବନ୍ଧୁ, କ୍ଷମା କରିଦେବ। ସ୍ୱାଗତ ବଦଳରେ ଗୋଟେ ମାଡ଼ ଦେଇଛି ତୁମକୁ, ମନେ ରଖ। ଜନ୍ମ ଜନ୍ମର ପାପ ସବୁ କେମିତି ମେଣ୍ଟିଥାନ୍ତା, ଅହଙ୍କାର କେମିତି ପତନ ହେଇଥାନ୍ତା, କେମିତି ତୁମେ ମୋ ପାଖରେ ଶରଣ ଯାଇଥାନ୍ତ। ହଁ, ଯଦି ତ ମାଡ଼ଟା ତୁମ ପାଇଁ ଠିକ୍ ନଥିଲା, କିନ୍ତୁ ଭଗବତ ଦୃଷ୍ଟିରୁ ଠିକ୍ ଅଛି। ହଁ, ରାତିରେ ଭଗବାନ ସିନା ମାଡ଼ ଖୋଇଦେଲେ, ଯାଇକିରି ରାଜାକୁ କହିଲେ ସାବଧାନ, କାହା ଦେହରେ ହାତ ଦେଇଛୁ ଜାଣିଛୁ? ସେ ମୋର ପ୍ରିୟ ବନ୍ଧୁ। କିଏ? ବନ୍ଧୁ ମହାନ୍ତି। ଯା, କାଲି ସକାଳୁ ତାକୁ କ୍ଷୀର ମହୁ ଘିଅରେ ଗାଧେଇ ଦେଇ, ଗଙ୍ଗା ଜଳରେ ସ୍ନାନ କରି, ତାକୁ ପାଟ ପାତନି ପିନ୍ଧେଇ, ତା ଗୋଡ଼ ହାତ ଧରି ଭୁଲ ମାଗି କାନ୍ଧେଇକିରି ପାଲିଙ୍କିରେ ଆଣି ମୋ ପାଖରେ ପହଞ୍ଚା, ସିଧା ଦର୍ଶନ କରିବ ବୋଲି ଆସିଥିଲା ମୋ ବନ୍ଧୁ। କ୍ଷୀରି ପୁରୀ ବଦଳରେ ମାଡ଼ ଦେଇଛୁ, ତୋର କ'ଣ ସର୍ବନାଶ ହେବାକୁ ଇଚ୍ଛା ହେଲାଣି କି? ସକାଳୁ ସକାଳୁ ରାଜା ଦୌଡ଼ି ଦୌଡ଼ି ଯାଇ ବନ୍ଧୁ ମହାନ୍ତିର କାରାଗାର ନିଜ ହାତ ଗୋଡ଼ ଖୋଲି ସ୍ନାନ କରି ଆଣି ଅଭିଷିକ୍ତ କରେଇଲେ ଏବଂ ସବୁଦିନ ପାଇଁ ଲେଖିଦେଲେ, ଏଥର ମନ୍ଦିରର ଦାୟିତ୍ୱ ଖାତା ତମ ହାତରେ ରହିଲା, ତମେ ସବୁ ଲେଖାପଢ଼ା ହିସାବ କରିବ। ବନ୍ଧୁ ମହାନ୍ତି ଭାବୁଥିଲା ଡେରି ହଉ ବରଂ ବନ୍ଧୁ, ମୋ କଥା ତମେ ବୁଝିଛ, ମୋ ପତ୍ନୀକି କଥା ଦେଇ ଆସିଥିଲି ଯେ କି ମୁଁ ଯାଉଛି ବନ୍ଧୁ ଘର ବୋଲି, ପ୍ରକୃତରେ ବନ୍ଧୁ ପଣିଆ ତମେ ନିଭେଇଛ। ବୋଲ ଆନନ୍ଦକନ୍ଦ ଭଗବାନ କି, ରାଧାରାଣୀ କି, ଆନନ୍ଦ ଏକବାର। ପୀତକମଳା କୁଚ ମଣ୍ଡଳଏ ଦ୍ରୁତ କୁଣ୍ଡଳଏ କଳିତ ଲଳିତ ବନମାଳ। ହରିବୋଲ ହରିବୋଲ। ଗୋଟେ ଫଟୋ ରହୁ। ନାମଟା ଧରିବେ। ହରେ କୃଷ୍ଣଟା ଧରି। ସରିଯାଉ ନାମଟା।
ରାମ ରାମ ହରେ ହରେ। ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की। आनंद एक बार। माता पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः। बोल एक बार।